ତ ପେଡ଼ାଲ ମୋବାଇଲ ପଡ଼ିଗଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ହେଉଛି, ଦେଖନ୍ତୁ, ଗାଡ଼ିରେ ତେଲ ନାହିଁ ଆଉ ତେଲ ବି ବହୁତ ପାଇବାକୁ ବହୁତ କଷ୍ଟ ହେଉଛି ଟିକେ, କାହିଁକିନା ପେଟ୍ରୋଲ ପମ୍ପରେ ମିଳୁନି ତେଲ। ସେଥିପାଇଁ ଆଜି ଯାଉଛି। ଦେଖ, ମୋର ବାଇକ୍ 30 କିଲୋମିଟର ଦୂରିଆ ହାଟକୁ ଯାଉଛି। ନିହାତି ଭାବରେ ଦେଖନ୍ତି କଣ୍ଟିନ୍ୟୁ। ଆଉ ଏଇ ସାଇକେଲରେ ମୁଁ 30 କିଲୋମିଟର ହାଟକୁ ଯିବି, ଆପଣମାନଙ୍କୁ ଦେଖେଇବି। ସେ ହାଟ ପହଞ୍ଚିକି ନିହାତି ଭାବରେ ଟାର୍ଗେଟ୍ କରିବା ଯେ 30 କିଲୋମିଟର ଟ୍ରାଭେଲିଂ। ଚାଲନ୍ତୁ, ଏଇ ସାଇକେଲରେ ହାଇଲାଇଟ୍ କରିବା। ନିହାତି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଷ୍ଟାର୍ଟ କଲି, ଦେଖନ୍ତୁ ଚଲେଇଛି। ଆଉ ନିହାତି ଭାବରେ ଆପଣମାନେ ବହୁତ ମାତ୍ରାରେ ଲାଇକ୍ ବି କରୁଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟେ ଦୁଇଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଚାଲନ୍ତୁ, ପୁରା ଷ୍ଟାର୍ଟିଂ କରିବା ଆଜିର ଟ୍ରାଭେଲିଂ। ଆଉ ନିହାତି ଭାବରେ ଦେଖନ୍ତୁ, ବାତ୍ୟାରେ କେଉଁ ଟାଇପ୍ ଗଛକା ପଡ଼ିଛି। ଏତେ ଜୋର ବାତ୍ୟା ହେଉଥିଲା, ଆପଣମାନେ ଜାଣିପାରୁଥିବେ। ଆଉ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ପୁରା ଚଲେଇଛି, ଆରାମସେ ଲାଗିବ ଘଣ୍ଟା ପାଖାପାଖି 30 ମିନିଟ୍ ଟ୍ରାଭେଲିଂ। ତା 30 ମିନିଟ୍ କହୁଛି, ଉଲ୍ଟା ପାଲ୍ଟା କହିଦେଲି ସକାଳେ ସକାଳେ। ଆଉ 30 କିଲୋମିଟରରୁ ଏବଭ ହେବ ହାଟ, ଏତେ ଦୂରେ ଯାଉଛି ସାଇକେଲରେ। ନିହାତି ଭାବରେ ଆଜି ସଉଦା ଆଣିବାକୁ। ଆଉ ଆଗ ଭିଡ଼ିଓରେ ଆପଣମାନେ ଭଲ ଭାବେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ସାଇକେଲ ଚଲେଇଛି ପୁରା ରୁଟୁପୁଟୁ। ଆଉ ଦେଖନ୍ତୁ, ଇଆଡ଼େ ଚାଷ ବି ଲାଗିନି ଏଇ ପର୍ଯ୍ୟନ୍ତ। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଥାଆନ୍ତୁ। ତାପରେ ୟା ପରେ ପହଞ୍ଚିବ ନ୍ୟାସନାଲ୍ ହାଇୱେ ପହଞ୍ଚିବ, ତାପରେ ତ ପହଞ୍ଚିଯିବ ହାଟ। ବର୍ତ୍ତମାନ ସାଇକେଲ ବହୁତ ଦିନରୁ ଚଲେଇ ନାହିଁ, କାହିଁକିନା ଚଲେଇବାକୁ ପଡ଼ିବ, କାହିଁକିନା ପେଟ୍ରୋଲ ବି ପୁରା ସମସ୍ୟା, ଜାଣିଥିବ, ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖା। ଦେଖନ୍ତୁ, ପୁରା ଉଠାଣିଆ ଜାଗାକୁ ପହଞ୍ଚି ଯାଇଛି। ଆଉ ଠିକ୍ 6-7 କିଲୋମିଟର ଅତିକ୍ରମ କଲି ଦୂରତା, ଆହୁରି ଅଛି ବହୁତ ଦୂରିଆ। ନିହାତି ଭାବରେ ଦେଖନ୍ତୁ, କେତେ ଉଠାଣିଆ ପଡ଼ୁଛି ଦେଖନ୍ତୁ। ଆଉ ଓ ଭାଇ, ଚିକେନ ପକୋଡ଼ା, ଚିକେନ ପକୋଡ଼ା! ଆଜି ପୁରୀ ଆଉ ଘୁଗୁନି ଖାଇତେ ହେବ ସାଙ୍ଗମାନେ। ଆଉ ଚଲେଇଛି ଦେଖନ୍ତୁ। 30 କିଲୋମିଟର ପାଖରେ ପଡ଼ିନି ଭାଇ, ପୁରା ମାଡ଼ିକି ଚାଲିଯିବି। 50 କିଲୋମିଟର ପର୍ଯ୍ୟନ୍ତ ରେସିଂ କରତେ ହେବ। ଆହୁରି ଶ୍ୱଶୁର ଘର ତ ବହୁତ ଦୂରିଆ, ସେଇଟା ୱେଷ୍ଟବେଙ୍ଗଲ ପଠେଇଦେବି ସେଇଟା ବି ସାଇକେଲରେ।
ନିହାତି ଭାବରେ ଦେଖନ୍ତୁ, ଚଲେଇଛି, ଖାଲି ଜଙ୍ଗଲ ତ ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ଆଉ ପାଣି ତ ଆଜି ଆଣିନି। ନିହାତି ଭାବରେ ଦେଖନ୍ତୁ, ପୁରା ଚଲେଇଛି ପୁରା 100 100ରେ। ଆହୁରି ବହୁତ ଦୂରେ ଅଛି। ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ମୁଁ ସାଇକେଲରେ ଆଜି ଯାଉଛି, କାହିଁକିନା ପେଟ୍ରୋଲ ବି ନାହିଁ ଗାଡ଼ିରେ, ତେଲ ଟିକେ କମ୍ ଅଛି। ଆଉ ପେଟ୍ରୋଲ ଟାଙ୍କି ବି ଦୂରିଆରେ ଅଛି। ହଠାତ୍ ଯଦି କିଏ ରାସ୍ତାରେ ସରିଯିବ, ପେଲିବାକୁ ବହୁତ କଷ୍ଟ ହେବ ଗାଡ଼ି, କାହିଁକିନା ସେଥିପାଇଁ ମୁଁ କଦିର ଭାବେ ଆଜି ସାଇକେଲରେ ଯିବି ତ ବିନା ତେଲ। ଯେଉଁଠି ଇଚ୍ଛା କରିବି ସେଇ ଜାଗାରେ ଛିଡ଼ା ହେବି, ରେଷ୍ଟ ନେବି, ଆରାମସେ ଯାଇପାରିବି। ଆରାମସେ ରିଟର୍ଣ୍ଣ ତ ହେଇପାରିବ 10ଟା ବେଳକୁ। ହଉ, ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ ତ ରାସ୍ତା ଚାଲିଛି। କେତେ ଲଟା ହେଇଛି ଦେଖନ୍ତୁ ପୁରା। ଆଉ ଲୋକ ଗାଡ଼ିରେ ଯାଉଛନ୍ତି। ତେଲ ଏଠି ମିଳିଲେ ତ ମିଳିଲେ, ପେଟ୍ରୋଲ ପମ୍ପରେ ବି ଦେଉନାହାନ୍ତି। ସେମାନେ କମ୍ରେ କମ୍ ପଇସାର ଦେବେ, ଅଧିକା ବି ନାହିଁ। କେତେ ବଢ଼ିଆ ଦେଖନ୍ତୁ। ହଉ, ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଚଲେଇଛି। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ହଁ, ଟିକେ ଗଡ଼ାଣିଆ ପଡ଼ିଗଲା, ଆରାମସେ ଟିକେ ଲାଗୁଛି, ପେଡ଼େଲ କରିବାକୁ ପଡ଼ୁନି, ହାଲକା ହାଲକା ଯାଉଛି ଗାଡ଼ିରେ। ଓ କି ମଜା, କି ଆରାମ! ନିହାତି ଭାବରେ ଦେଖନ୍ତୁ। ଆଉ ଇଆଡ଼େ ଟ୍ରାକ୍ଟର ଗୋଟେ ଆସୁଛି, ଦେଖିପାରୁଥିବେ। ବର୍ତ୍ତମାନ 10 କିଲୋମିଟର ଆରାମସେ ହେଇଗଲା, ଆଉ 20 କିଲୋମିଟର ରହିଲା। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଆଜି ମାନେ ଖରା ବି ଦେଇନି, ମେଘୁଆ କରିଛି ଟିକେ, ଟିକେ ଅଲଗା ଟାଇପ୍ର ଲାଗୁଛି ପାଗଟା। କଣ୍ଟିନ୍ୟୁ ଦେଖୁଥାନ୍ତୁ ସାଙ୍ଗମାନେ, ପୁରା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଆଉ ଲାଇକ୍ ମଧ୍ୟ କରିଦେବେ ନିହାତି ଭାବରେ। ଚଲେଇବା ତ ଚଲେଇଛି। ଆଉ ଦେଖନ୍ତୁ ପୁରା। ଆହୁରି ବହୁତ ଦୂରେ ଅଛି। ଆଉ ଭିଡ଼ିଓଟି ଲମ୍ବା ହେଇପାରେ ଆଜିର, ଆଉ ସେଥିପାଇଁ ମୁଁ ପୁରା ରେଡ଼ିରେ ଅଛି। ଲମ୍ବା ହଉ କି ଟିକେ ଛୋଟ ହଉ, ଆଜି ବନେଇବା କଥା ତ ବନେଇବା। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଚାଲିଛି ବର୍ତ୍ତମାନ, କାହିଁକିନା ଉଠାଣିଆ ଗୋଟେ ଅଛି ଏଠି। ଦେଖନ୍ତୁ ଆଗଆଡ଼େ ସେଠୁ ଉଠାଣିଆ, ଆଉ ସେଠି ତ ସମ୍ଭବ ହେଇପାରିବନି। ଏଇଟା ତ ଗାଡ଼ି ନୁହେଁ, ସାଇକେଲ ପେଡ଼ାଲ କରିବାକୁ ପଡ଼ୁଛି। ଏଇଟା ଯେଉଁ ଉପରେ ଅଛି ଗୋଟେ, ଆପଣମାନଙ୍କୁ ଡ୍ୟାମ୍ ଦେଖେଇବି, ବହୁତ ବଢ଼ିଆ ଡ୍ୟାମ୍। ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ଡ୍ୟାମ୍। ଆଉ କେତେ ବଢ଼ିଆ ପାଣି, ମାନେ ଶୁଖି ଆସିଲାଣି, ବହୁତ ଥିଲା ପାଣି।
ଆଉ ମୁଁ ଏ ରାସ୍ତାରେ ତା ଉପରେ ଉପରେ ମୁଁ ଯାଉଛି। ନିହାତି ଭାବରେ ଆପଣ ଦେଖନ୍ତୁ। ଓହୋ, क्या बात है! ଥକା ଥକା ଟିକେ ଲାଗିଛି, ହେଲେ ବି ଚେଷ୍ଟା କରିବା ପହଞ୍ଚିବାକୁ, ହାଟ ପହଞ୍ଚିବାକୁ। ଆଉ ଆପଣମାନେ ନହେଲେ କହିବେ, ଇଏ ଖାଲିଟା କହୁଛି 30 କିଲୋମିଟର, ଆଳୁ କିଲୋମିଟର ଯାଉଛି। ମୁଁ ଆପଣମାନଙ୍କୁ ଯାଇକି ଦେଖିବି, ବ୍ୟାଗ୍ ଫ୍ୟାଗ୍ ପଛରେ ଅଛି। ଆଉ ନିହାତି ଭାବରେ ଦେଖନ୍ତୁ, ମୁଁ ଆହୁରି ଚଢ଼ିଗଲି। ଆବେ ଟାପ ମୋ ଉଲ୍ଟା ହେଇଗଲା ଭାଇ, ଚେନ୍ଟା ପୁରା ଚେନ୍ରେ ଲାଗିଗଲା ସୁଟ୍। ଆଉ ସାଲ ଟପ୍ ତ ପେଡ଼ାଲ ମୋବାଇଲ ବି ପଡ଼ିଗଲା। ଖୋଲିଛି, ଏକଲା ଖୋଲିବାକୁ ବହୁତ କଷ୍ଟ ଲାଗିବ ସେଇଆ। ଆଉ ନିହାତି ଭାବରେ ମୁଁ ଚଲେଇଲି, ଦେଖନ୍ତୁ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ପଶି ଯାଇଥିଲା, ଯାହା ହଉ କାଢ଼ିଲି। ଆଉ ଚେନ୍ ଭିତରେ ସୁଟ୍ ପଶି ଯାଇଥିଲା, ସେଟା କାଢ଼ିବାକୁ ବହୁତ କଷ୍ଟ ଲାଗିବ। ସେଇଟା ଏକଲାରେ କାଢ଼ି ହେବନି ସେ ସିଷ୍ଟମ୍ ସେମିତି, ମାନେ ଚେନ୍ ଭିତରେ ଯଦି ପଶିଛି। ଆଉ ମୁଁ କାଢ଼ିଦେଲି ଅଟୋମେଟିକ୍। ଆଉ ଦେଖନ୍ତୁ, ନିହାତି ଭାବରେ କଣ୍ଟିନ୍ୟୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ବଡ଼ ଡ୍ୟାମ୍। ଏ ରାସ୍ତାରେ ଯାଉଛି, ଏଇଟା ହେଉଛି ବାଇପାସ୍ ରାସ୍ତା, ଆପଣମାନେ ଦେଖିପାରୁଛନ୍ତି। ଆଉ ଲୋକମାନେ ବେଶୀ ଏଇଟାରେ ଯିବା ଆସିବା କରନ୍ତି ଏଇ ରାସ୍ତା ଦେଇକି। ଆଉ ଗୋଟେ ରାସ୍ତା ଅଛି, ସେଟା ଟିକେ ସାଇକେଲ ପାଇଁ ବହୁତ ଦୂରିଆ ହେବ। ଆଉ ସେଥିପାଇଁ ଏଇଟା ବାଇପାସ୍ ରାସ୍ତାରେ ମୁଁ ଯାଉଛି। ଦେଖିବା, ଏଇଟା ସବୁଠୁ ପୁରୁଣା ରାସ୍ତା। ଖାଲି ଏଇଟାରେ ବହୁତ ଯିବା ଆସିବା କରୁଥିଲେ ଆଗରୁ, ଯେତେବେଳେ ସେ ହାଟ ଯାଉଥିଲେ ଦୂରିଆ ଦୂରିଆରୁ ଚାଲିକି ଏଇ ରାସ୍ତାରେ ଆସୁଥିଲେ। ବର୍ତ୍ତମାନ ଠିକ୍ ଟିକେ ହେଇଛି ରାସ୍ତା। ଆଉ ଆଗରୁ ପୁରା ଢୋଡ଼ା ଢିପା ଥିଲା ବହୁତ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ଚକାଚକ ହେଇଛି ଟିକେ। ଆଉ ଏ ରାସ୍ତାରେ ମୁଁ ଯାଉଛି। ଏଇଟା ହେଉଛି ପୁରୁଣା ଆଗକାଳର ରାସ୍ତା। ଏଇଟାରେ ଯାଉଥିଲେ ଯେତେବେଳେ ଆଗରୁ ଯେ ବୁଢ଼ା ବୁଢ଼ିକା ଥିଲେ ଚାଲି ଚାଲି। ସେତେବେଳେ ତ ସାଇକେଲ ବି ଏତେ ନଥିଲା, ଗାଡ଼ି ମଟର ବି ଏତେ ନଥିଲା, କିଛି ନାହିଁ, ଖାଲି ଚାଲିକି ଆସୁଥିଲେ ସେ ହାଟ। ବହୁତ କିସ କହିବି, ବହୁତ ବର୍ଷ ପଛ କଥା କହୁଛି। ଚାଲି ଚାଲି ଆସୁଥିଲେ ଆଗରୁ, କିସ କରୁଥିଲେ ବୁଢ଼ା ବୁଢ଼ିକା, ସେଇଆ ତେଲ ବିକ୍ରି କରିବା ପାଇଁ ଆସୁଥିଲେ ହାଟ ଏଇ ରାସ୍ତାରେ। ଦେଖନ୍ତୁ ଚାଲି ଚାଲି। ବର୍ତ୍ତମାନ ଟିକେ ଏଇଟା ରାସ୍ତା କରାହେଇଛି, ନହେଲେ ଏଇଟାରେ ପୁରା ଲଟା ଜଙ୍ଗଲ ଏରିଆ ଥିବ ଆଉ ରାସ୍ତା ବି ଠିକ୍ ନାହିଁ। ବର୍ତ୍ତମାନ ପୁରା ଠିକ୍ଠାକ୍ ହେଇଛି ରାସ୍ତା। ନିହାତି ଭାବରେ ଆମେ ନ୍ୟାସନାଲକୁ ପହଞ୍ଚିବା ଆଉ ଟିକେ ପରେ। କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ଝାଳ ନାଳ ହେଇଗଲି। ଆଉ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଅଛି, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନ୍ୟାସନାଲ୍ ପୁରା ପହଞ୍ଚିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ରାସ୍ତା ଆଉ ନୂଆ ରାସ୍ତା ଦେଖନ୍ତୁ, ଏଇଟା ଉପରେ ଉପରେ ଯାଇଛି। ଏଇଟା ହେଉଛି ପୁରୁଣା ରାସ୍ତା। ଯେତେବେଳେ ଫାଷ୍ଟ ଆଗରୁ ଥିଲା ଏଇ ରାସ୍ତାଟା, ଏଇଟାରେ ଗାଡ଼ି ମଟର ଆସୁଥିଲା। ଆଉ ବର୍ତ୍ତମାନ ତ ନୂଆ ରାସ୍ତା ହେଇଛି ଉପରେ ଉପରେ। ଆମେ ଦେଖିବା ପାରେଇବା କି ଏଠି ତଳେ ତଳେ ଯଦି ରାସ୍ତା ଥିବ ପାରେଇବା ପାଇଁ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଟା ଗୋଟେ ବି ଲୋକ ଆସୁନାହାନ୍ତି ଦେଖନ୍ତୁ ଏ ରାସ୍ତାରେ, କାହିଁକି ନା ନୂଆ ରାସ୍ତା ହେଇଛି, ବଡ଼ ରାସ୍ତା। ଦେଖନ୍ତୁ ଉପରେ ଉପରେ ଏଇଟା। ଆଉ ଏ ରାସ୍ତାରେ କେହି ବର୍ତ୍ତମାନ ଆସୁନାହାନ୍ତି ଗାଡ଼ି ମଟର ତ ସେ ଉପରେ ରାସ୍ତା ହେଇଛି, ସେଇଟାରେ ସମସ୍ତେ ଯାଉଛନ୍, ଗାଡ଼ି ମଟର ଚଲାଉଛନ୍ତି ସେଇଟାରେ। ନୂଆ ରାସ୍ତା, ଆଉ ଏଇଟା ତ ପୁରୁଣା ରାସ୍ତା ହେଇଗଲା। ଆଉ ଆଗରେ ଦେଖିବା କିସ ଅଛି ଏ ରାସ୍ତାରେ, କି ପାଇଁ ଆସୁନି ଗାଡ଼ି ମଟର। ଏଇଟା ମାନେ ଛୋଟିଆ ହେଲା ରାସ୍ତା, ଓଭର ବ୍ରିଜ୍ ହେଲା, ସେଥିପାଇଁ ବଡ଼ ରାସ୍ତା କରାହେଲା ଡବଲ।
ଆଉ ଏଠାରେ ବର୍ତ୍ତମାନ ଆଉ ଗାଡ଼ି ମଟର ଆସୁନି, ଆଉ ମୁଁ ଆସୁଛି ଆଜ୍ଞା, ଆଉ ଜଣେ ଭାଇ ପଛରେ ଅଛି, ଆମେ ଦୁଇ ଜଣ ମାତ୍ର ଆସୁଛୁ। ଆଉ ଦେଖିବା ଆଗରେ କ'ଣ କରାହେଇଛି, ପାର ହେଇପାରିବ ନା ନାହିଁ। ଆରେ ଭାଇ, ଏଠି ରେଳ ଗାଡ଼ି ରାସ୍ତା ଅଛି, ଆପଣମାନଙ୍କୁ ଦେଖେଇବି। ସେ ବନ୍ଦ କରାହେଇଛି ସେଥିପାଇଁ। ଏଇଟା ଦେଖନ୍ତୁ ଆଗରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଓଭରବ୍ରିଜ୍। ବର୍ତ୍ତମାନ ଟିକେ ରେଷ୍ଟ ନେବା। ପାର ହେଇପାରବା ନା ନାହିଁ ସେଠି ଦେଖିବା, କେଉଁ ଜାଗାରେ ପାରଉଛନ୍ତି ଲୋକ, ନିହାତି ଭାବରେ ଦେଖନ୍ତୁ। ଆଉ ସେଟା ଦେଖନ୍ତୁ, ଏଟା ଅଛି, ଏଟା ପୁରୁଣା ରାସ୍ତାରେ ମୁଁ ଆସିଲି, ଏଇଟା ନୂଆ ରାସ୍ତା ଉପରେ ଉପରେ ଯାଇଛି ଦେଖନ୍ତୁ। ଆଉ ରେଲୱେ ଷ୍ଟେସନ୍ ସେପଟେ ଅଛି, ଆଉ ଏଟା ରାସ୍ତା ରେଳଗାଡ଼ିର ରାସ୍ତା ଯାଇଛି। ଆଉ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ରହିଗଲା 3-4 କିଲୋମିଟର ଡିଷ୍ଟାନ୍ସ ହାଟ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓଟି ଭଲ ଲାଗିବ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ହାଟରେ, ପିଇବା ପାଣି, ଶୋଷ ଲାଗିଲେ ବି ନିହାତି ଭାବରେ ମୁଁ ପାରିବାକୁ
তুমি তো একবার ফোন করেছে, রিং রিং করেছে, আমি
ଚାହିଁବି। ଦେଖନ୍ତୁ, ଏଇଠି ପାରା ହେଉଛି। ଏଇ ଜାଗାରେ ଦେଖନ୍ତୁ, ପାର ହେଇପାରୁଛି ନା ନାହିଁ। ଆଉ ନିହାତି ଭାବରେ ପାରଉଛନ୍ତି ଲୋକ। ଆଉ ଦେଖନ୍ତୁ, ଏପଟେ ରେଲୱେ ଷ୍ଟେସନ୍। ଭାଇ, ବର୍ତ୍ତମାନ ସାଙ୍ଗମାନେ ମୁଁ ପାର ହେଇଯାଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଯିବା। ଆଉ ସେଠି ସବୁଆଡ଼େ ଗ୍ରିଲ୍ ଲଗା ହେଇଛି, ଆଉ ବଡ଼ ଗାଡ଼ି ତ ପାରି ପାରୁନି, ବାଇକ୍ ଫାଇକ୍ କିଛି, ଖାଲି ସାଇକେଲଟା ଟେକିକି ପାରେଇ ଦେଲି। ଆଉ ବଡ଼ ବାଇକ୍ ଫାଇକ୍ କିଛି ପାରେଇ ପାରିବ ନାହିଁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ବର୍ତ୍ତମାନ ଆର ନ୍ୟାସନାଲରେ ଉଠିବା ଆମେ। ଏ ରାସ୍ତା ତା ତଳେ ତଳେ ଯାଇଛି ଦେଖନ୍ତୁ। ନିହାତି ଭାବରେ ଦେଖୁଥାନ୍ତୁ। ଓହ, ପବନ ଆରାମ ଲାଗିଲା। ହଉ ଦେଖନ୍ତୁ, ଏଠାରେ ବି ଗାଡ଼ି ମଟର କିଛି ଆସୁନି। ଆଉ ଉପରେ ଉପରେ ଯେଟା ଯାଇଛି ସେଠାରେ ଗାଡ଼ି ମଟର ଆସିଛି। ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଗକୁ। ଆଉ ସବସ୍କ୍ରାଇବ୍ ନିହାତି ଦେଖି ସାରିଲା ପରେ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ, କମେଣ୍ଟ ଆପଣମାନେ କରୁନାହାନ୍ତି। ଆଉ ଏଠି ଗୋଟେ ହମ୍ପସ ଅଛି ଦେଖନ୍ତୁ, ଛୋଟିଆ ହମ୍ପସ ପାର ହେଇଗଲା ଏଇଟା। ଆଉ ଏଠି ବଡ଼ ବଡ଼ ହମ୍ପସ ଦେଖନ୍ତୁ। ଏଇଟା ଆମେ ସାଇଡ଼ରେ ପାର ହେଇଯିବା। ଏଇଟା ହେଉଛି ବାଇପାସ୍ ଗୋଟେ, ଏ ଲୋକ ପାରେଇବେ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆମେ ନ୍ୟାସନାଲ୍ ପହଞ୍ଚି ଗଲୁ ଅଲରେଡ଼ି। ଆଉ ଏ ସାଇଡ଼ରେ ମୁଁ ଆସୁଛି। ଆଉ ଆମେ ଯେ ଗାଡ଼ି ମଟର ଯେ ରାସ୍ତାରେ ଯାଉଛି ସେ ରାସ୍ତା ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ହାଇୱେ, ଡବଲ ରୋଡ଼ ଦେଖେଇବି ଆପଣମାନଙ୍କୁ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ को बता दे चाहूँ ना तुझे पा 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 पा। କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ମୁଁ ଗାଇବା ଗାଇଦେଲି, ବହୁତ ବଢ଼ିଆ ଲାଗୁଛି। ଇଆଡ଼େ ପବନ ଦେଉଛି, ଆରାମସେ ଲାଗୁଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଟାର୍ଗେଟ୍ ଆଜି ଟାର୍ଗେଟ୍ ନିହାତି ସକ୍ସେସ୍ କରତେ ହେବ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା କମି କମି ଆସୁଛି ବ୍ରିଜଟା। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଓହୋ,
ନା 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 ନା।
ବଡ଼ ଗାଡ଼ି। ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ବର୍ତ୍ତମାନ ଆସିବ। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆମେ ଚଲେଇବା କାହିଁକିନା ନ୍ୟାସନାଲି ବି ଚଲେଇବାକୁ ପଡ଼ିବ, କାହିଁକିନା ଗୋଟେ ସାଇଡ଼୍ ସାଇକେଲ ପାଇଁ ଦିଆହେଇଛି ଆଉ ସେ ସାଇଡ଼୍ରେ ଆମେ ଚଲେଇ ପାରିବା ଆଉ ଭିତରକୁ ଆମେ ଯାଇପାରିବା ନାହିଁ, କାହିଁକିନା ଆମର ଯେଟା ରୁଲ୍ ରେଗୁଲେସନ୍ ଅଛି ସଡ଼କର, ସେ ରୁଲ୍ ରେଗୁଲେସନ୍ରେ ଆମେ ଯିବା। ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ଯାଉଛି। ଏଇଟା ହେଉଛି ସାଇକେଲ ରାସ୍ତା। ଭାଇ ଆଗରେ ଚଲେଇଛନ୍ତି ଆଉ ମୁଁ ପଛରେ ପଛରେ ଯାଉଛି। ଆଉ ଦେଖନ୍ତୁ, ଏଇଟା ପୁରା ନ୍ୟାସନାଲ୍। ବର୍ତ୍ତମାନ ପହଞ୍ଚିଯିବା, ଆଉ ଅଳ୍ପ ସମୟ ଅଛି ଆମ ହାତରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ହାଟ ପହଞ୍ଚି ଯାଉଛି ଆଉ ବର୍ତ୍ତମାନ ଭିତରକୁ ଯିବା। ହାଟରେ କ'ଣ କ'ଣ ମିଳୁଛି ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ପଶି ଯାଉଛି ପୁରା। ଯେତେ ବଡ଼ ହାଟ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ପୁରା ଆଇଟମ ହଉଛି ଘୁଷୁରୀ ମାଂସ ଏଠି ରୋଷେଇ ଚାଲିଛି। ଆଉ ଆଗକୁ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ କୁକୁଡ଼ା ମାର୍କେଟ ଆଡ଼େ ଯିବା। ଆଉ ନିହାତି ଦେଖନ୍ତୁ ଭିଡ଼ିଓଟି ଆଗକୁ। ଆଉ ଯେତେ ବଡ଼ ହାଟ ମୁଁ ଆପଣମାନଙ୍କୁ ଦେଖିବି, କେତେ ବଡ଼ ହାଟ, ସବୁଆଡ଼େ ବୁଲିବା ଆଜି ଏ ହାଟରେ। ନିହାତି ଭାବରେ ଆପଣମାନେ ଦେଖନ୍ତୁ।
ନା, ଟିକେ ଲେଟ୍ ହବ, ଲେଟ୍ ହବ କି?
ତାପରେ ଏଇ ସାଇଡରେ ଦେଖନ୍ତୁ, ଇଆଡ଼େ ହାଣ୍ଡିଆ ବିକ୍ରି ହଉଛି। ଇଆଡ଼େ ଲୋକମାନେ କମ ପଇସାରେ ପେଟ ମାନେ ତାଙ୍କର ଭୋକ ମେଣ୍ଟଉଛନ୍ତି କମ ପଇସାରେ। ଆଉ ଏ ସାଇଡରେ ମୁଁ ଦେଖେଇବାକୁ ଚାହିଁବି, ଇଆଡ଼େ ହୋଟେଲ ଅଛି, ଭାତ ଖାଇବା ପାଇଁ ଅଛି। ଏ ପାଖରେ ଗୋଟେ ଅଛି, ଆଉ ସେ ଜାଗାରେ ମାନେ ଆସିକି ଖାଇପାରିବେ କମ ପଇସାରେ। ଏଠାରେ ଦେଖନ୍ତୁ, ଏ ଜାଗାରେ ପୁରା ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ସେ କୁକୁଡ଼ା, ଇଆଡ଼େ ହଉଛି କୁକୁଡ଼ା ବିକ୍ରି କରାଯାଏ ସେଇ ଜାଗାରେ। ଆଉ ଆମେ ଯିବା ଡାଇରେକ୍ଟ ଡ୍ରେସ୍ ମାର୍କେଟକୁ। କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଏଇ ଲାଇନରେ ହଉଛି ଆମର ସବୁ ଡ୍ରେସ୍ ବିକ୍ରି ହଉଛି। ଦେଖନ୍ତୁ, ଏଇଟା ଦୋକାନ, ସବୁ ଡ୍ରେସ୍ ଦୋକାନ। ଆଉ ଏପଟେ ଦେଖନ୍ତୁ, କେତେ ଓନ୍ଲି ଡ୍ରେସ୍।
ପିଣ୍ଟୁ ଶାଢୀ ବାଲା ଗେଲେ ବନେ।
ଆଉ ଏଗାର ପୁରା ଡ୍ରେସ୍, ଶାଢ଼ୀ ସବୁ କିଛି ମିଳୁଛି ସେଇ ଲାଇନରେ। ଆଉ ସେପଟେ ବି ଅଛି। ଆଉ ଆଗକୁ ଯିବା। ଏଠି ଦେଖନ୍ତୁ, ଏଠି ଓନ୍ଲି ଚପଲ। ଏଇ ସାଇଡରେ ଚପଲ ଦେଖନ୍ତୁ, ବଢିଆ ବଢିଆ ଚପଲ ଆପଣମାନେ କିଣିପାରିବେ। ଦେଖ, ବଡ଼ ବଡ଼ ଚପଲ ଦୋକାନ ଏଠି ଅଛି। ଏଟା ହଉଛି ଚପଲ ଦୋକାନ। ଆର ସାଇଡ ବି ଲୁଗା ଦୋକାନ। ଆଉ ପରିବା ସାଇଡକୁ ବି ଯାଇପାରିବା ଆମେ। ଆଉ ଆମେ ବର୍ତ୍ତମାନ ଯିବା। ସେଘରେ ଲାଡୁ ଆଉ ଇତ୍ୟାଦି ସବୁ ପ୍ରକାର ଜିନିଷ।
ଆମର ତ ବାଙ୍ଗାଲୋର ଆଉ।
ବର୍ତ୍ତମାନ ଆମେ ଯିବା ମାଂସ ସାଇଡ। ଆଉ ମାଛ ବି ଦେଖେଇବେ ଆପଣମାନଙ୍କୁ, ମାଂସ ବି। ଆଉ ଜାଲ ଦେଖନ୍ତୁ, ଜାଲ କୋଉମାନେ କିଣିବାକୁ ଚାହୁଁଛନ୍ତି ନିହାତି ଭାବରେ ଏ ଜାଗାକୁ ଆସନ୍ତୁ। ବହୁତ ବଢିଆ ବଢିଆ ଜାଲ ଦେଖନ୍ତୁ ମାଛ ପାଇଁ। ଆଉ ନିହାତି କମେଣ୍ଟ ମାଧ୍ୟମରେ କହିବେ, ବହୁତ ବଢିଆ ବଢିଆ ଜାଲ ଦେଖନ୍ତୁ, ସେ ଜାଲ ବିକ୍ରି ହଉଛି ଏଠି। ଆଉ ଏ ଘରେ ଷ୍ଟେସନାରୀ। ହଁ। ଆଉ ଏ ସାଇଡରେ ଦେଖନ୍ତୁ, ଏ ସାଇଡରେ ଓନ୍ଲି ଷ୍ଟେସନାରୀ ଦୋକାନ। ଦେଖନ୍ତୁ, ଏ ସାଇଡରେ ଷ୍ଟେସନାରୀ ଦୋକାନ। ଆଉ ଏ ସାଇଡରେ ଚାଉଳ ବିକ୍ରି ହଉଛି। ଦେଖନ୍ତୁ, ଆମେ ଯିବା ମାଂସ ସାଇଡକୁ। ଏ ସାଇଡରେ ମାଂସ ବିକ୍ରି ହଉଛି। ହଁ। ଦେଖିବା ମାଂସ ହେଲା ପୁରା ଛେଳି ମାଂସ, ଘୁଷୁରୀ ମାଂସ, ସବୁ ପ୍ରକାର ମାଂସ ଅଛି। ଆଉ ଦେଖନ୍ତୁ, ଏ ସାଇଡରେ ଓନ୍ଲି ମାଂସ। ଆଉ ଆର ସାଇଡରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ମାଛ ମାର୍କେଟ। ମାଂସ ମାର୍କେଟ। ନିହାତି ଭାବରେ ଆପଣମାନେ ଆସିକି ହାଟରୁ ଆପଣମାନେ ରବିବାର ଆଉ ଗୁରୁବାର ଦିନରେ ହାଟ ହୁଏ, ଏଠି ମାଂସ ନେଇପାରିବେ ନିହାତି ଭାବରେ ଆପଣମାନେ। ଦେଖନ୍ତୁ, ଆଉ ଘୁଷୁରୀ ମାଂସ କେଜି ହେଉଛି 240 ଟଙ୍କା। ଆଉ ନିହାତି ଆପଣମାନେ କିଣିକି ନେଇ ଆରାମସେ ଖାଇପାରିବେ। ପୁରା ପାଗ ଦେଇଛି ଆଜି। ଆଉ ଦେଖନ୍ତୁ, ଏଗାରେ ଶାଢ଼ୀ, ପ୍ୟାଣ୍ଟ ଇତ୍ୟାଦି ମିଳୁଛି। ଆଉ ଆମେ ବର୍ତ୍ତମାନ ପରିବା ସାଇଡ଼କୁ ଯିବା। ସେ ସାଇଡ଼୍ ଦେଇକି, ମାଛ ମାର୍କେଟ ଦେଇକି ଆଜି ବ୍ଲଗ୍ଟି ଏଠି ଶେଷ କରିବା ତାର ବ୍ଲଗ୍। ନିହାତି ଭାବେ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଏ ସାଇଡ଼ରେ ଦେଖନ୍ତୁ, ପୁରା ହୋଲସେଲାର ପରିବା ଦୋକାନ। ବର୍ତ୍ତମାନ ଆମେ ପରିବା ସାଇଡ଼କୁ ଯାଉଛେ। ଦେଖ, ଏହା ପନିପରିବା। ଏଗାରେ ଓନ୍ଲି ପନିପରିବା। ଆଉ ନିହାତି ଭାବରେ ଦେଖନ୍ତୁ, ଏଗାରେ ଓନ୍ଲି ପରିବା, ଏ ସାଇଡ଼ରେ ପରିବା ମାର୍କେଟ। ଆଉ ଦେଖିପାରୁଛନ୍ତି, ସବୁଆଡ଼େ ଖାଲି ପରିବା ପରିବା ଏ ସାଇଡ଼ରେ ଅଛି। ଆଉ ନିହାତି ଭାବରେ ଆସିକି ଆପଣମାନେ ନେଇଯାଆନ୍ତୁ ପରିବା, ପୁରା ଦେଶୀ ପରିବା। ବର୍ତ୍ତମାନ ଆମେ ମାଛ ମାର୍କେଟକୁ ଯିବା। ନିହାତି ଭାବରେ ସେଟା ଦେଖେଇବି। ଆଉ ଶୁଖୁଆ ବି ଅଛନ୍ତି, ପୁରା ଆଭେଲେବୁଲ୍ ଶୁଖୁଆ। ଆପଣମାନେ ଆସିକି ପୁରା ଶୁଖୁଆ ନେଇପାରିବେ।
ପୁରା ଆରାମସେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଖାଲି ଶୁଖୁଆ ଆଉ ଇଆଡ଼େ ତ ଛୋଟିଆ ଗେଣ୍ଡା ଅଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ମାଛ ମାର୍କେଟକୁ ବସିଯିବା। ଆଉ ମାଛ ହେଉଛି ଗୋଟେ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣମାନଙ୍କୁ। ସେ ଭାଇ ଗୋଟେ ଓଜନ କରୁଛି ମାଛ। ଆଉ ଏପଟେ ମାଛ, ସେ ସାଇଡ଼୍ ହେଉଛି ମାଛ।
10 ଟଙ୍କା ପରେ ଆସିକି।
ସେ ମାଛ ଦେଖନ୍ତୁ। ଆଉ ଏଟା ହେଉଛି ମାଛ ମାର୍କେଟ। ଏଠି ବି ଭିଡ଼ ହେଇଛି। ଆଉ ଦେଖନ୍ତୁ, ଅଲରେଡ଼ି ମୁଁ ହାଟ ସବୁଆଡ଼େ ବୁଲି ସାରିଲି। ଆଉ ଦେଖନ୍ତୁ, କେତେ ହାଟ ଲାଗୁଛି ଇଆଡ଼େ। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି ଆଉ ଲାଇକ୍ ମଧ୍ୟ କରିଦେବେ। ନିହାତି ଲାଷ୍ଟରେ କମେଣ୍ଟ କରିଦେବେ। Thank you, ବହୁତ ବହୁତ ଧନ୍ୟବାଦ।